ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନାକଟିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ମିଞ୍ଜା ଗ୍ରାମଠାରେ ମେଗା ୱାଟର ପ୍ରୋଜେକ୍ଟ ମାଧ୍ୟମରେ ଲୋକଙ୍କ ଜଳ ସଙ୍କଟ ଦୂର କରିବା ପାଇଁ ଦୀର୍ଘଦିନରୁ ଓଭରହେଡ୍ ଟ୍ୟାଙ୍କ ତିଆରି ହୋଇଥିବା ବେଳେ ସେଠାରୁ ସମଗ୍ର ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମର ପ୍ରତି ଘରକୁ ଜଳ ଯୋଗାଣ ନିମନ୍ତେ ଜିଭିପିଆର୍ ନାମକ ବେସରକାରୀ ସଂସ୍ଥା କାର୍ଯ୍ୟ ହାତକୁ ନେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚାୟତର ନାକଟିଗୁଡ଼ା, ଟାପାକାରିଆଗୁଡ଼ା, ମିଞ୍ଜା ଆଶ୍ରମଗୁଡ଼ା ଓ ବନ୍ଧଗୁଡ଼ା ପ୍ରଭୃତି ଗ୍ରାମଗୁଡ଼ିକରେ ସମସ୍ତ ଘରକୁ ପାଇପ୍ ବିଛା ସରି ଜଳଯୋଗାଣ ଆରମ୍ଭ ହୋଇସାରିଥିବା ବେଳେ ଏହି ଜଳଯୋଗାଣ ନାମକୁ ମାତ୍ର। କାରଣ ଜଳଯୋଗାଣ ନିମନ୍ତେ ପଣ୍ଡିକୋଟ ପଞ୍ଚାୟତ ଅଧୀନସ୍ଥ ପେଟୁଗୁଡ଼ା WTP ଠାରୁ ମିଞ୍ଜା ସ୍ଥିତ ଓଭରହେଡ୍ ଟ୍ୟାଙ୍କ ପର୍ଯ୍ୟନ୍ତ ଆସିଥିବା ମୁଖ୍ୟ ପାଇପ୍ ଲାଇନ୍ଟି ସ୍ଥାନେ ସ୍ଥାନେ ଫାଟିଯାଇ ହଜାର ହଜାର ଲିଟର ପାଣି ବାହାରିଯାଇ କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଥିବା ବେଳେ ଏଥିଯୋଗୁଁ ସ୍ଥାନୀୟ ଓଭରହେଡ୍ ଟ୍ୟାଙ୍କଟି ସମ୍ପୂର୍ଣ୍ଣ ରୂପେ ଜଳଯୋଗାଣର ସମୟ ସୀମା ମଧ୍ୟରେ ଜଳପୂର୍ଣ୍ଣ ହୋଇପାରୁନାହିଁ। ଏଥିଯୋଗୁଁ ଉପରୋକ୍ତ ଗ୍ରାମଗୁଡ଼ିକରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଅଛି। ଏନେଇ ସ୍ଥାନୀୟ ଗ୍ରାମବାସୀ ଉପରୋକ୍ତ ସଂସ୍ଥାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ କେତେଥର ଜଣାଇବା ସତ୍ତ୍ୱେ କର୍ତ୍ତୃପକ୍ଷ ଏହି ଗୁରୁତର ସମସ୍ୟାକୁ ଗମ୍ଭୀରତାର ସହ ଗ୍ରହଣ କରୁଥିବା ମନେ ହେଉନାହିଁ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ପ୍ରାରମ୍ଭ ଅବସ୍ଥାରେ ଥିବାବେଳେ ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନଦୀ ବନ୍ଧଗୁଡ଼ିକ ଓ ନଳକୂପଗୁଡ଼ିକ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶୁଖିଯିବାର ସମ୍ଭାବନାକୁ ନେଇ ତଥା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପାଇପ୍ ଫାଟି ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ଜଳ ଯୋଗାଣରେ ବାଧାପ୍ରାପ୍ତ ହେଉଥିବାକୁ ନେଇ ସମସ୍ତ ଗ୍ରାମବାସୀ ଚିନ୍ତିତ ଥିବାବେଳେ ଏହି ପଞ୍ଚାୟତର ବେତଝରଣ, ଗଡ଼ିଆଗୁଡ଼ା, ଝାଡ଼କୁସୁମୀ, ନୀଳାଦ୍ରିଗୁଡ଼ା ଓ ଦିଶାରୀଗୁଡ଼ା ଆଦି ଗ୍ରାମଗୁଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ଯୋଗାଣ ପାଇଁ ପାଇପ୍ ବିଛାଯାଇ ନାହିଁ। ତେଣୁ ଏନେଇ ସମସ୍ତ ପଞ୍ଚାୟତବାସୀ ଚିନ୍ତିତ ଥିବାବେଳେ ବର୍ତ୍ତମାନ ଗଣମାଧ୍ୟମ ଜରିଆରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏହି ସମସ୍ୟାର ଅତିଶୀଘ୍ର ସମାଧାନ ପାଇଁ ଅନୁରୋଧ ଜଣାଇଛନ୍ତି। ଭବାନୀପାଟଣାରୁ ଧୀରଜ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।